କଟକଣା ଭିତରେ ଅନୁଷ୍ଠିତ ହେଉଛି ଐତିହାସିକ ଦୋଳଯାତ୍ରା। ଆମେ ଅଛୁ କରଞ୍ଜିଆ ବଜାରରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ଦୃଶ୍ୟ। ଆପଣ ଆମେ କିଛି ଭକ୍ତଙ୍କୁ ପଚାରି ବୁଝିବା ଯେ କ'ଣ କହିବ ଯେ ଆଜି ଯେଉଁ ମିଳନ ହେଉଛି କଟକଣା ଭିତରେ କିଭଳି ଲାଗୁଛି?
ବହୁତ ଖୁସି ଲାଗୁଛି ମିଳନ ହେଇଥିବାରୁ। ଖାଲି ଏ ବର୍ଷ ଦୁଃଖ ଟିକେ କୋଭିଡ଼-19 ତରଫରୁ। ଏ ବର୍ଷ ଯେଉଁ ଆମର ମିଳନ ପଡ଼ିଆରେ ବାଣ ଫାଣ ଯେଉଁ ଫୁଟା ଇଏ, ଏ ବର୍ଷ ଆମେ ଠାକୁର ବୁହାରେ ବହୁତ ପ୍ରୋବ୍ଲେମ୍ ମଧ୍ୟ ହେଇଛି। ମାସ୍କ ଫାସ୍କ ପିନ୍ଧିକି ଆମେ ବର୍ତ୍ତମାନ ଏବେ ଖୋଲି ଦେଇଛି, ନହେଲେ ମୁଁ ବି ପିନ୍ଧୁଥିନି। ଆଉ ଏବେ ଆମେ ଆସିନୁ ସାଡ଼ୁ ହେଇକି ଭୋଗ ଖାଇ ଖାଇ ଆସିନୁ। ଏବେ ଦୋଳ ପଡ଼ିଆରେ ଯାଇ ବସିମୁ। ଆଉ ଏବେ ଦୋଳ ପଡ଼ିଆରେ ଯାଇ ବସିମୁ। ଆଉ
କ'ଣ ରହିଛି ପରମ୍ପରା ସଂସ୍କୃତି, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଦଳ କମିଟିର ମ୍ୟାନେଜର ଅଛନ୍ତି। କଳିଙ୍ଗ କେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କ'ଣ ପରମ୍ପରା ରହିଛି?
କେ ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଏବଂ ଭକ୍ତମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆମର ଏଇ ପରମ୍ପରା ଏଠି ରାଜା ଶାସନ ସମୟରୁ ଏଠି ଦୋଳ ପର୍ବ ପାଳନ ହେଇ ଆସୁଛି। ଆଜିକି 100 ବର୍ଷରୁ ଉର୍ଦ୍ଧ୍ୱ ହେବା ପାଳନ ହେଇ ଆସୁଥିବା ଦୋଳ ପର୍ବ ପ୍ରତ୍ୟେକ ଦଶ ପ୍ରତିବର୍ଷ ଦଶମୀରେ ଆମ ଠାକୁର ଏଠି ବାହାରି ଗ୍ରାମ୍ୟ ଭୋଗ ଗ୍ରହଣ କରନ୍ତି। ତା ସହିତ ପାଞ୍ଚପୀଢ଼ ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଶ୍ରୀଜୀଉମାନେ ଆସନ୍ତି ଏଇ ମିଳନକୁ ଏବଂ ଆସିବା ପରେ ତାଙ୍କର ମିଳନ ପଡ଼ିଆଠାରେ ଏକ ବହୁତ ବଡ଼ ମିଳନ ପର୍ବ ଅନୁଷ୍ଠିତ ହୋଇଥାଏ।
କ'ଣ ରହିଛି ପରମ୍ପରା, କିଭଳି କେବେ ଆରମ୍ଭ ହୁଏ, କେବେ ଏହା ଉଦଯାପନ ହୁଏ, କ'ଣ କହିବେ?
ଆମ ଦଶମୀରେ ଏଠି ଗ୍ରାମ୍ୟ ଭୋଗ ଗ୍ରହଣ କରନ୍ତି ଏବଂ ହୋଲି ପରେ ଏହା ଉଦଯାପନ ହୋଇଥାଏ। ତ୍ରୟୋଦଶୀ ରାତିରେ ଆମର ଶ୍ରୀଜୀଉମାନଙ୍କୁ ନେଇ ମିଳନ ଅନୁଷ୍ଠିତ ହୋଇଥାଏ। ହୋଲି ଖେଳ ସରିବା ପରେ ଶ୍ରୀଜୀଉମାନେ ତାଙ୍କର ପୁଣି ମଠ ମନ୍ଦିରକୁ ବାହୁଡ଼ି ଯାଇଥାନ୍ତି। ପୁଣି ବର୍ଷ ପୁଣି ଅପେକ୍ଷା କରିବା ପାଇଁ ପଡ଼େ। ଏଥର କିନ୍ତୁ କୋଭିଡ଼ କଟକଣା ପାଇଁ ଆମେ ନିରାଡ଼ମ୍ବର ଭାବରେ ଏଇସବୁ ଉତ୍ସବ ପାଳନ ହେଉଛି, ଯାହାକି ଭକ୍ତମାନଙ୍କ ଭିତରେ ବି ବହୁତ ନୈରାଶ୍ୟ ହେଇଛି। ତଥାପି ଭକ୍ତମାନେ ଆମକୁ ସହଯୋଗ କରିଥିବାରୁ ପାଞ୍ଚପୀଢ଼ ଉପଖଣ୍ଡର ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଇଏକୁ ଆମେ ସମିତି ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ ସହଯୋଗକୁ ଅନୁରୋଧ କରିବି ଦେଖିବା ପାଇଁ ଚିତ୍ର, କହିବି ଯେ କିଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଯିଏ ହେଉଛି କରଞ୍ଜିଆର ଦୋଳ ମିଳନର ପର୍ବ। ଏବେ ଗାଁ ଅଭିମୁଖେ ଆସୁଛନ୍ତି ଠାକୁର। ବର୍ଷରେ ଥରେ ଗାଁ ଅଭିମୁଖେ ଆସନ୍ତି, ଭକ୍ତଙ୍କ ସହିତ ଭୋଗ ନେଇଥାନ୍ତି, ଭୋଗ ଆଦାନ ପ୍ରଦାନ ହୋଇଥାଏ। ଏବଂ ମୁଁ ଦେଖିବା ପାଇଁ ଚାହିଁବି ଦୃଶ୍ୟ ଯେ କିଭଳି ରହିଛି। ଆପଣ କରୋନା କଟକଣା ସତ୍ତ୍ୱେ ବି ଲୋକମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଏବଂ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆମର ଦୋଳ ଆପଣଙ୍କର ବଡ଼ ପର୍ବ ବା ଗଣପର୍ବ, ଯିଏ ଯେଉଁଠୁ ଥାଆନ୍ତୁ ନା କାହିଁକି ଆସିଥାନ୍ତି, ଆପଣ କ'ଣ କହିବେ?
କରଞ୍ଜିଆ ପାଞ୍ଚପୀଢ଼ର ଦୋଳ ଶତାଧିକ ବର୍ଷ ହେଲା ଚାଲି ଆସୁଛି। ପ୍ରଥମ କଥା, ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ଗାଁରେ ପ୍ରତ୍ୟେକ ଶ୍ରୀଜୀଉମାନଙ୍କର ପ୍ରତିନିଧିମାନେ ତାକୁ ଚଳାନ୍ତି ଏବଂ ତ୍ରୟୋଦଶୀ ଦିନ ରାତିରୁ ଯେଉଁଟା ଦୋଳ କମିଟି ପରିଚାଳନା କରେ, ତ୍ରୟୋଦଶୀ ଦିନ ରାତିରେ ଦୋଳ ମିଳନ ହୁଏ ଏବଂ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏ 3 ଦିନ ଧରି ସାରା କରଞ୍ଜିଆ 15ଟା ସାରା ୱାର୍ଡ଼ର ଲୋକମାନଙ୍କ ପାଖକୁ ଠାକୁର ଯାଆନ୍ତି, ଶ୍ରୀଜୀଉ ଯାଆନ୍ତି ଏବଂ ସେଠାରେ ଗ୍ରାମ୍ୟ ଭୋଗ ହୁଏ। କେତେ ଏଇ ଅସୁବିଧା ହେଲା ଯେ ପ୍ରତ୍ୟେକ ଜାଗାରେ ଭୋଗ ଲଗାଇବା ପାଇଁ ଡେରି ହେବା, ସମୟ ଅଧିକା ଲାଗିବା ଫଳରେ ଆମେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ମଣ୍ଡପ ତିଆରି କରି ସେଇଠି ଶ୍ରୀଜୀଉମାନଙ୍କୁ ଅବସ୍ଥାନ କରୁଛୁ ଏବଂ ସେଇ ମଣ୍ଡପ କରଡ଼ିଆରେ, ସରୁବାଲି ବା ଯୋଗୀଦୋଳିରେ ଏବଂ ଏପଟେ ଗଡ଼ସାହିରେ ରହିଛି। ସେଇ ଜାଗାରେ ସମସ୍ତ ଶ୍ରୀଜୀଉ ବସନ୍ତି ଏବଂ ସାମୂହିକ ଭାବରେ ଭୋଗ ଲାଗି ଚାଲେ।
କୋଭିଡ଼ କଟକଣା ସତ୍ତ୍ୱେ ଆମେ ଭକ୍ତକୁ ଦୂରେଇକି ରଖି ଆମେ ଏଇ ଯାତ୍ରାକୁ ଆରମ୍ଭ କରିଛୁ ଏବଂ ବହୁତ ସୁରୁଖୁରୁରେ ଯାତ୍ରା ହେଉଛି। କାଲି ମିଳନ ଥିଲା, ବହୁତ କମ୍ ସଂଖ୍ୟକ ଲୋକ, ଯାହାକି 4-6 ଜଣ ଲୋକ ବିମାନ ବାହକରେ ଆମେ କାଲି ସମାପନ କଲୁ। ତାପରେ ଆମେ ଏଇନା ଭୋଜି ବାହାରିଛୁ, ପ୍ରସାଦ ସବୁଠି ଖାଉଛୁ ଏବଂ ଲୋକ ସଂଖ୍ୟା କମ୍ କରୁଛୁ।
କ'ଣ ରହିଛି ପରମ୍ପରା? ପରମ୍ପରା କ'ଣ?
ଏ ପରମ୍ପରା ବହୁତ ଦିନ ପରମ୍ପରା, ଯାହାକି ଦଶମୀ ଦିନ ଠାକୁର ବାହାରନ୍ତି ଏବଂ ତ୍ରୟୋଦଶୀ ଦିନ ମିଳନ ହୁଏ, ଚତୁର୍ଦ୍ଦଶୀ ପାହାନ୍ତା ମିଳନ ହୁଏ। ତାପରେ ଆମେ ଗ୍ରାମ୍ୟ ଭୋଜନ ଭୋଗ ଖାଉ। ଗ୍ରାମ ଭୋଗ ଖାଇସାରିଲା ପରେ ଆମେ ହୋଲି ପର୍ବ କରି ଆମ ନିଜ ଘରକୁ ସବୁ ବାହାରି ଯାଉ। ବହୁତ ଦୂର ଦୂରାନ୍ତରୁ।
ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ମୁଁ ଅନୁରୋଧ କରିବି ଯେ ଆପଣ ଯେଉଁ ବିମାନ ରହିଛି ବା ଯେଉଁ ଠାକୁର ଆସୁଛନ୍ତି, ତାର ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଗୋଟିଏ କିମ୍ବା ଦୁଇଟି ନୁହଁ, ଆପଣଙ୍କର ଅନେକ ଠାକୁର ଆପଣଙ୍କ ଗାଁ ଅଭିମୁଖେ ଆସନ୍ତି। ଆପଣ ମୁଁ କହିବା ପାଇଁ, ସୂଚନା ଦେବା ପାଇଁ ଚାହିଁବି, ପାଞ୍ଚଟି ବ୍ଲକକୁ ନେଇ ପାଞ୍ଚ ପୀଠ ଗଠିତ ଏବଂ ପାଞ୍ଚଟି ସ୍ଥାନରୁ, ଆମର ପାଞ୍ଚଟି ବ୍ଲକରୁ ଠାକୁର ଆସିଥାନ୍ତି ଏବଂ ଭକ୍ତଙ୍କ ପାଖକୁ ଦର୍ଶନ ଦେଇଥାନ୍ତି ଏବଂ ଆଜି ବିଭିନ୍ନ ସହରର ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ଠାକୁର ଭୋଗ ଲାଗୁଛି। କରଞ୍ଜିଆରୁ ସରୋଜ ବେହେରା, କେ ନ୍ୟୁଜ୍ ଓଡ଼ିଶା।